ଦାମକୁ ବିଜେଡି ବିଜେପି ଲଢ଼େଇ, ସମବାୟ ବ୍ୟାଙ୍କ ଚାରା ରୋପଣ ଆଉ ଓମ୍ଫେଡ୍ ନେଇ ଯେଉଁ ଅଭିଯୋଗ ଆସିଛି, ଏହାର ସିବିଆଇ ତଦନ୍ତ ଦାବି କରିଛି ଭାରତୀୟ ଜନତା ପାର୍ଟି। ବିଜେପି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦିଆଯାଇଛି। ଆଉ ଯଦି ଏହା ନ ହୁଏ, ତେବେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଆଉ ଜବାବରେ ବିଜେଡି କହିଛି, ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିଜେପିର କୌଣସି ଚେତାବନୀକୁ ଦଳ ଖାତିର କରେ ନାହିଁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ସତରେ ଯଦି ଆପଣ ସ୍ୱଚ୍ଛ, ସତରେ ଯଦି ଦୁର୍ନୀତି ଆପଣଙ୍କୁ ସ୍ପର୍ଶ କରେ ନାହିଁ, ତାହେଲେ ରାଜ୍ୟ ସମବାୟ ବ୍ୟାଙ୍କରେ ଘଟିଥିବା 700 କୋଟି ଟଙ୍କାର ଘୋଟାଲା, କୃଷି ବିଭାଗରେ ଘଟିଥିବା ପାଖାପାଖି 200 କୋଟି ଟଙ୍କାର ଘୋଟାଲା ଏବଂ ଦୁଧ କିଣିବାରେ ଘୋଟାଲା, ତାକୁ ତୁରନ୍ତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହସ୍ତାନ୍ତର କରନ୍ତୁ।
ପୀତାମ୍ବର ଆଚାର୍ଯ୍ୟ ଯେଉଁଭଳି ଭାବରେ ସିବିଆଇ ନାଁ ଧରୁଛନ୍ତି ଆଜିକାଲି ପ୍ରେସ୍ କନଫରେନ୍ସରେ, ବୋଧେ ଭାରତୀୟ ଜନତା ପାର୍ଟିର ବୋଧେ ଯୁବ ସଂଘ ଭଳିଆ କଥା କହୁଛନ୍ତି। ସବୁ ଜିନିଷର କିଛି ଆଧାର ଅଛି, ସବୁ ଜିନିଷର କିଛି ନିୟମ ଅଛି। ପୀତାମ୍ବର ଆଚାର୍ଯ୍ୟ ମହୋଦୟ ପ୍ରେସ୍ କନଫରେନ୍ସରେ କରିଯାଇଲେ ସତଟା ମିଛ ହେଇଯିବନି, ମିଛଟା ସତ ହେଇଯିବନି। ସରକାରଙ୍କର ଯେଉଁ ନିର୍ଦ୍ଦିଷ୍ଟ ପଦକ୍ଷେପ ଅଛି ବା ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ପଦକ୍ଷେପ ଅଛି, ସରକାର ସେଟା ନେବେ।
ଆପଣଙ୍କର ଏ ମୋନାଲିସାର ହସର ପ୍ରତ୍ୟୁତ୍ତର ଓଡ଼ିଶାବାସୀ ବ୍ୟାଲଟ ଜରିଆରେ ଦେବେ ଏବଂ ଆମେ ପୁଣି ଥରେ ଦଳ ତରଫରୁ ଦାବି କରୁଛୁ ଯେ ଯଦି ଏ ଘୋଟାଲାର ଉପଯୁକ୍ତ ତଦନ୍ତ ନବୀନ ବାବୁ ନିଜ ଆଡ଼କୁ ସିବିଆଇକୁ ହସ୍ତାନ୍ତର ନ କରନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଖାଲି ରାଜରାସ୍ତାକୁ ଓହ୍ଲାଇବ ନାହିଁ, ଅଦାଲତର ମଧ୍ୟ ଆଶ୍ରୟ ନେବ ଆକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ।
ଆଜ୍ଞା, 4.5 ବର୍ଷ ହେଲା ଆମେ ଦେଖୁଛୁ, ଭାରତୀୟ ଜନତା ପାର୍ଟି ଡ୍ରାମା ଆମେ ଦେଖୁଛୁ। ତେଣୁ ଇଏ ଧମକାଣିର କୌଣସି ମୂଲ୍ୟ ନାହିଁ।
ଯେଉଁ ଶୀର୍ଷ ସମବାୟ ବ୍ୟାଙ୍କରେ ଦୁର୍ନୀତି କଥା ଜଣେ ପୂର୍ବତନ ମନ୍ତ୍ରୀ ସେଇ ବିଭାଗର ଆପଣମାନଙ୍କ ଜରିଆରେ ସର୍ବସାଧାରଣକୁ ଆଣିଲେ, ପାଖାପାଖି 700 କୋଟି ଟଙ୍କାର ଦୁର୍ନୀତି, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପଦଟିଏ ବି ତୁଣ୍ଡ ଖୋଲିଲେ ନାହିଁ। ଯେତେବେଳେ କୃଷି ଆଉ ଚାରା ଦୁର୍ନୀତି କଥା ଉଠିଲା, ମାନ୍ୟବର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ମହାରଥୀ ଗୃହରେ ମଧ୍ୟ ତାକୁ ସ୍ୱୀକାର କଲେ। ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୀରବ ରହିଲେ।
ଦେଖନ୍ତୁ, ପ୍ରଥମତଃ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଜାଣିବା ଦରକାର, ଏ ଅଭିଯୋଗ ବିଷୟରେ ବିଧାନସଭାରେ ଆଲୋଚନା ହେଉଛି। ଅନୁରୂପ ଭାବରେ ମାନ୍ୟବର ମନ୍ତ୍ରୀ ତାଙ୍କର ଉତ୍ତର ରଖିଛନ୍ତି ବା ସରକାର ଯେ କ'ଣ ପଦକ୍ଷେପ ନେବା କଥା ନେବେ। ଯଦି କିଛି ଅଭିଯୋଗ ଅଛି, ବିଧାନସଭା ପଟଲରେ ଆଲୋଚନା ହେଉଛି, ବିଧାନସଭା ଆଲୋଚନା ନିର୍ଯାସରେ ଯାହା ବାହାରିବ ତାହା ସରକାର ପଦକ୍ଷେପ ନେବେ। ୟା ପୀତାମ୍ବର ଆଚାର୍ଯ୍ୟଙ୍କ ପରାମର୍ଶ ଦେବାର କୌଣସି ଆବଶ୍ୟକତା ନାହିଁ।